ଭେଲେରି ଭୁଆ ପଦେ କହିବ, ଆଉ ଏଇଆ କହିବ ଯେ ତମେ ଗୋଟେ ସ୍ୱାର୍ଥପର ଝିଅ, ଯିଏ ଖାକି ବର୍ଦ୍ଦି ପାଇସାରିବା ପରେ ନିଜ ମା ଭଉଣୀକି ଭୁଲିଗଲା।
ଭେଲେରି ବୁଆ?
ଯୋଉ ଭଉଣୀ ଦିନ ରାତି ପାଦରେ ଘୁଙ୍ଗୁର ବାନ୍ଧି ତାକୁ ମଣିଷ କଲା, ପ୍ରଥମେ ସିଏ ତାକୁ ଧୋକା ଦେଲା।
ତମେ ଏ ବିଷୟ କହିବାର ଅର୍ଥ କଣ? ଓ, ଆମ ଦି ଭଉଣୀ ଭିତରେ ଫାଟ ସୃଷ୍ଟି କରିବା ପାଇଁ ଆସିଛ ନା? ଏଇଟା ହଉଛି ଆମ ଘରର ସମସ୍ୟା, ଏଥିରେ ତମର ମୁଣ୍ଡ ପୁରେଇବା ଦରକାର ନାହିଁ, କାହିଁକି ନା ତମେ ହଉଛ ଗୋଟେ ବାହାର ଲୋକ।
ଭେଲେରି ଆଉ ବାହାର ଲୋକ ହିଁ ନାହାନ୍ତି, ସେ ତ ଅପାର ଜୀବନ ପରିସରକୁ ପରିସାରିଛନ୍ତି। ଏ କଥାରେ କଥା କହିବାର ଅଧିକାର ତାଙ୍କର ଅଛି। ଏମିତି କରି ତୁ ତାଙ୍କୁ ଏମିତି ଅପମାନ କରିପାରିବୁନି।
ଅପା, ଅପା, ତୁ ଏମିତି ସବୁ କଣ କହୁଛୁ?
କଥା ଥିଲା ତୋ ବାହାଘର ପରେ ମୋ ବାହାଘର ହବ। ତୁ ତ ବାହା ହେଇସାରିଛୁ, ଏବେ ମୁଁ ତାଙ୍କ ହାତ ଧରିବାକୁ ବାଧ୍ୟ।
ହଁ, ବାଧ୍ୟ କଣ? ସେଟା ତମର ହବ, ବାଧ୍ୟ କଣ? କିନ୍ତୁ ବର୍ତ୍ତମାନ ଯୋଉ କଣ୍ଡିସନ ଏଠି ଘଟିଗଲା, ଆଗ ସେ କଥାର ସମାଧାନ ହବା ଦରକାର। ତମ ଭଉଣୀ କଣ କହିଲେ? ମୁଁ ଗୋଟେ ବାହାର ଲୋକ, ମତେ କଣ ନିରସିଆ ଭାବିଛ ନା କଣ? ହଁ? ୟା ତା ଗାଇ ଭାବିଛ? ହେଲେ ଭୁଆ ମୁଁ, ଜମି ମାଫିଆକୁ ସଂସ୍କାରୀ ମଦୁଆ। ମୁଁ ବାହାର ଲୋକ, ତମ କଥାରେ କଥା କହିପାରିବିନି, କଥା କହିବାକୁ ବାଧ୍ୟ କର ତମେ। ଆଉ ଶୁଣ, କଥାଟା ହଉଛି ଏଇଆ ଯେ ଭଲରେ ଭଲରେ ସୌମ୍ୟକୁ ଛାଡ଼ିଦିଅ, ଆଉ ତା ନହେଲେ ମୁଁ ଭେଲେ ଭେଲେ ଭେଲେରି ଭୁଆ, ଜମି ମାଫିଆକୁ ସଂସ୍କାରୀ ମଦୁଆ।
ତାମାନେ ତମେ କହିବାକୁ ଚାହୁଁଛ ଯେ ମୁଁ ଯଦି ସୌମ୍ୟକୁ ନ ଛାଡ଼େ ତାହେଲେ ତମେ ମୋ ଅପାକୁ ବାହା ହବନି?
ଏ ଡାଇଲଗ ତୁମକୁ କହିବି ମନ ଲାଗିଛି ମୋର। ସାତ ଜନ୍ମର ସାଥୀ କରିବି ବୋଲି ଭାବିକି ତମେ କହୁଛ ଗୋଟାଏ ଜନ୍ମ ପାଇଁ ମୁଁ ଫ୍ରି ଛାଡ଼ିଦେବି। ଏଟା କେମିତି ହବ? ଆମ ବାହାଘର ହବ, କିନ୍ତୁ ସେ ବାହାଘରରେ ତମେ ସାମିଲ ହେଇପାରିବନି, ତମେ ସେ ବାହାଘରକୁ ଯାଇପାରିବନି।
ହେଲେ ତମେ ଏମିତି ସବୁ କଣ କହିଯାଉଛ? ତମେ ନିଜେ କଣ କହୁଛ ଚିନ୍ତା କରିପାରୁଛ ନା ନାଇଁ? ମୋ ଅପାର ବାହାଘର ମୋ ଜୀବନର ସ୍ୱପ୍ନ, ଅଥଚ ତା ବାହାଘରକୁ ମୁଁ ଯାଇପାରିବିନି, ସେ ହସ ଖୁସିରେ ମୁଁ ସାମିଲ ହେଇପାରିବିନି।
ତୋ ହସ ଖୁସି, ତୋ ଚାକିରି, ତୋ ବର୍ଦ୍ଦି, ତୋ ସ୍ୱାମୀ। ମୋ ବାହାଘରକୁ ଆସିବା ତୋର କଣ ଦରକାର?
ଅପା!
ତୋ ଠାରୁ ମୋର ସବୁ ସମ୍ପର୍କ ତୁଟିଯିବା ଦରକାର।
ନାଇଁ ଅପା, ନାଇଁ, ତୁ ସେମିତି କଥା କହନା, କାହିଁକି ତୋତେ ଛାଡ଼ି ବଞ୍ଚି ପାରିବିନି।
ମୁଁ ବି ତମ ଅପାକୁ ଛାଡ଼ି ବଞ୍ଚି ପାରିବିନି। ଯଦି ଆମ ସହିତ ସମ୍ପର୍କ ରଖିବାକୁ ଚାହୁଁଛ, ତାହେଲେ ସୌମ୍ୟକୁ ଛାଡ଼ିବାକୁ ପଡ଼ିବ, ଆଉ ତା ନହେଲେ
ନାଇଁ ନାଇଁ, ମୁଁ ସୌମ୍ୟକୁ ଛାଡ଼ି ପାରିବିନି। ମତେ ସେଥିପାଇଁ କେହି ବି ବାଧ୍ୟ କରନା, କେହି ବି ବାଧ୍ୟ କରନା।
ତାହେଲେ ମୁଁ ଭାବିନେବି ମୋର କେହି ଭଉଣୀ ନାହାନ୍ତି, ମୁଁ କେବଳ ମୋ ମାର ଆଉ ମୋ ଭାଇ କାହ୍ନୁର।
ନାଇଁ।